ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ସୁମିତ ଏବଂ ତପସ୍ୱିନୀ ମାମଲାରେ ଆସିଲା ଟ୍ୱିଷ୍ଟ। ତେବେ ତପସ୍ୱିନୀଙ୍କ ଗୃହ ପ୍ରବେଶ ପରେ ତପସ୍ୱିନୀଙ୍କ ଶଶୁର ଛାଡ଼ିଲେ ଘର। ଏବେ ବର୍ତ୍ତମାନ ଜଣାପଡ଼ିଛି ପ୍ରକୃତ କାରଣ। ଏ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବହୁ ଚର୍ଚ୍ଚିତ ସୁମିତ ଏବଂ ତପସ୍ୱିନୀ ମାମଲାରେ ପୁଣି ଏକ ଟ୍ୱିଷ୍ଟ ଆସିଛି। ତେବେ ବହୁ ବିବାଦ ପରେ ଶେଷରେ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ବୋହୂ ତପସ୍ୱିନୀ ଦାସ ଗୁରୁବାର ଦିନ ସନ୍ଧ୍ୟାରେ ବ୍ରହ୍ମନଗର ତାଙ୍କ ଶ୍ୱଶୁର ଘରେ ସେ ପ୍ରବେଶ କରିଥିଲେ। ତେବେ ତପସ୍ୱିନୀ ଗୃହ ପ୍ରବେଶ କରିବାର କିଛି ସମୟ ପରେ ଶ୍ୱଶୁର ପ୍ରମୋଦ ସାହୁ ବର୍ତ୍ତମାନ ଘର ଛାଡ଼ିଛନ୍ତି। ତେବେ ନିଜକୁ ଅସୁରକ୍ଷିତ ମନେ କରୁଥିବାରୁ ସେ ଘର ଛାଡ଼ିଥିବା କଥା ଏକ ଭିଡ଼ିଓ ବାର୍ତ୍ତାରେ ସେ କହିଛନ୍ତି। ଏହି ଘଟଣା ପୁଣି ଥରେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ ଧାରଣା ଦେଉଥିବା ତପସ୍ୱିନୀ ଶେଷରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟଙ୍କ ହସ୍ତକ୍ଷେପ ପରେ ମାମଲା ବର୍ତ୍ତମାନ ସମାଧାନ ହେଲା। ତେବେ ତପସ୍ୱିନୀ ଗୁରୁବାର ଦିନ ତାଙ୍କ ଶ୍ୱଶୁର ଘର ପ୍ରବେଶ କଲା ପରେ ସବୁ ଠିକ୍ ହୋଇଯିବ ବୋଲି ଲୋକମାନେ ଭାବୁଥିଲେ, କିନ୍ତୁ ପୁଣି ଥରେ ସୁମିତ ଏବଂ ତପସ୍ୱିନୀ ମାମଲାରେ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଶ୍ୱଶୁର ପ୍ରମୋଦ କୁମାର ଗତରାତି ତାଙ୍କର ସ୍କୁଟି ଧରି ଘରୁ କୁଆଡ଼େ ଚାଲିଯାଇଛନ୍ତି। ସେ ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ ପ୍ରଶାସନିକ ଅଧିକାରୀମାନେ ବୋହୂ ତପସ୍ୱିନୀଙ୍କୁ ମୋର ଅନିଚ୍ଛା ସତ୍ତ୍ୱେ ବ୍ରହ୍ମନଗରସ୍ଥିତ ବାସଭବନରେ ରଖିଲେ। ତେବେ କୋର୍ଟଙ୍କ ରାୟରେ କିଛି ଦ୍ୱନ୍ଦ୍ୱ ଥିଲା, ତାକୁ ଭଲ ଭାବରେ ବୁଝାସୁଝା ନ କରି ମୋର ସମ୍ପୂର୍ଣ୍ଣ ଅନିଚ୍ଛା ସତ୍ତ୍ୱେ ପ୍ରଶାସନିକ ଅଧିକାରୀମାନେ ତପସ୍ୱିନୀଙ୍କୁ ମୋ ଘରେ ରଖିଲେ। ତେବେ ଏହା ଫଳରେ ମୁଁ ମୋ ନିଜକୁ ଅସୁରକ୍ଷିତ ମନେ କରୁଛି। ତେବେ ଏ ଦିଗରେ ପୋଲିସକୁ ମଧ୍ୟ ଅବଗତ କଲି। ତେବେ ମୋର ଘର ତଦାରଖ କରି ସୁରକ୍ଷା ବ୍ୟବସ୍ଥା କରନ୍ତୁ, କାରଣ ଅତୀତରେ ମୋର ବୋହୂ ମୋ ପରିବାର ବର୍ଗଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣିଥିଲେ। ତେବେ ଯୌତୁକ ଜନିତ ନିର୍ଯାତନା ମାମଲା ରୁଜୁ କରିଥିଲେ, କିନ୍ତୁ କେହି ଶୁଣିଲେ ନାହିଁ। ତେଣୁ ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଘରେ ରହିବା ପାଇଁ ଅସୁରକ୍ଷିତ ମନେ କଲି। ତେଣୁ ପାଇଁ ମୁଁ ରାତିରେ ଘର ଛାଡ଼ି ଚାଲି ଆସିଛି। ତେବେ ଯେକୌଣସି ଜାଗାରେ ରହି ମୁଁ ସୁରକ୍ଷିତ ରହିବି ଏବଂ ପରବର୍ତ୍ତୀ ସମୟରେ ମୁଁ ଘରକୁ ଫେରିବି। ତେବେ ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ତାଙ୍କ ଭିଡ଼ିଓରେ କହିଛନ୍ତି। ତେବେ ଏଥିରେ ଦୋଷ କାହାର, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।